ନିମାପଡ଼ାଟାଉନ ହଲ ଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ଆଜି ଟାଉନ ହଲ ଠାରେ ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ହୋଇଥିବା କମ୍ପାନୀମାନଙ୍କରେ ନିଯୁକ୍ତି ପାଇବାର ସୁଯୋଗ ମିଳିବ। ଏନେଇ ଏହି ପରାମର୍ଶ ଶିବିରରେ ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରଦାନ କରାଯାଇ ସେମାନଙ୍କ ନିୟୋଜନର ବ୍ୟବସ୍ଥା କରାଯିବ ବୋଲି ପୁରୀ ନିୟୋଜନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ବ୍ଲକ ସ୍ତରୀୟ ପରାମର୍ଶ ଶିବିର ହେଉଥିଲା, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ କରାଯାଇଛି, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ। ଆମର ଏଠି 150ରୁ ଉର୍ଦ୍ଧ୍ୱ ବେଶୀ, ବିଶେଷ କରି ଆମେ ଗାର୍ଲ ଚାଇଲ୍ଡକୁ ଏଠି ପ୍ରାଧାନ୍ୟ ଦେଇଛୁ। ଅନଏମ୍ପ୍ଲଏଡ଼୍ ୟୁଥ୍କୁ ଡାକି ଆମର ଏଠି ଆଜି ପରାମର୍ଶ ଶିବିର।
ସମସ୍ତ 11 ଗୋଟି ବ୍ଲକରେ ଏହି ମେଳା ଅନୁଷ୍ଠିତ ହେଉଅଛି। ଗତ 16 ତାରିଖରୁ ଏହି ମେଳା ଆରମ୍ଭ ହୋଇଛି କାକଟପୁର ବ୍ଲକରେ। ପରବର୍ତ୍ତୀ ସମୟରେ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ନିଯୁକ୍ତି ଆଶାୟୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ବିଭିନ୍ନ ବେସରକାରୀ ସଂସ୍ଥା ଗୁଡ଼ିକରେ ନିଯୁକ୍ତି ପ୍ରଦାନ କରିବା। ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପ୍ରଯୁକ୍ତି ଏବଂ ବୈଷୟିକ ଶିକ୍ଷା ପ୍ରତି ଗ୍ରାମାଞ୍ଚଳର ଯୁବକ ଯୁବତୀ, ମୁଖ୍ୟ ଝିଅମାନଙ୍କୁ ଆକୃଷ୍ଟ କରିବା। ସେହି ଉଦ୍ଦେଶ୍ୟରେ ଆମେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏହି ବ୍ଲକ ସ୍ତରୀୟ ପରାମର୍ଶ ମେଳାର ଆୟୋଜନ କରୁଛୁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନୁସୟା ମହାନ୍ତି, block assistant manager, block programme officer, Puri ନିୟୋଜନ ଅଧିକାରୀ ଉପସ୍ଥିତ ଥିଲେ। ଏହି ପରାମର୍ଶ ଶିବିରରେ ଶତାଧିକ ଯୁବକ ଯୁବତୀମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।